ଅଗଷ୍ଟରେ ଆହୁରି ଆକ୍ରାମକ ହୋଇଛି କିଲର ଭାଇରସ। ଦେଶରେ 50,000 ନିକଟତର ହୋଇଛି କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ କରୋନା ନେଇଛି 944 ଜୀବନ। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 49,980କୁ ବୃଦ୍ଧି ପାଇଛି। ଏଯାଏ ଚିହ୍ନଟ ହେଲେଣି 25,89,682 କରୋନା ରୋଗୀ। ସେମାନଙ୍କ ମଧ୍ୟରୁ 18,62,258 ଜଣ ସୁସ୍ଥ ହେଲେଣି। ଦେଶରେ 6,77,444 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ 19,749, ତାମିଲନାଡୁରେ 5,641 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦିଲ୍ଲୀରେ 4,188, କର୍ଣ୍ଣାଟକରେ 3,831 କରୋନା ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ଗୁଜରାଟରେ 2,765, ଆନ୍ଧ୍ରପ୍ରଦେଶରେ 2,562, ଉତ୍ତରପ୍ରଦେଶରେ 2,393 ଓ ପଶ୍ଚିମବଙ୍ଗରେ 2,377 ପ୍ରାଣ ହରାଇଛନ୍ତି। ଅଧିକ ଅପଡେଟ୍ ପାଇଁ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ୟୁରୋଲୋଜିଷ୍ଟ ଡକ୍ଟର ମାନସ ପ୍ରଧାନ। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ପୂର୍ବରୁ ଯାହା କରୋନାକୁ ନେଇକି ଆକଳନ କରାଯାଉଥିଲା ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ସବୁ ଆକଳନ ଭୁଲ ସାବ୍ୟସ୍ତ ହୋଇଛି। କୁହାଯାଉଥିଲା ଜୁଲାଇ ପରେ, ଅଗଷ୍ଟ ପରେ, ସେପ୍ଟେମ୍ବରରେ କରୋନା କମିଯିବ, ନିୟନ୍ତ୍ରଣକୁ ଆସିଯିବ ସେପ୍ଟେମ୍ବର ବେଳକୁ, କିନ୍ତୁ ସଂଖ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛି, ପିକ୍ ପିରିୟଡ଼ କେବେ ଆସିବ ସେ ଯାଏ ମଧ୍ୟ କେହି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ତ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ଆପଣଙ୍କୁ ଲାଗୁଛି, ନା ଭ୍ୟାକ୍ସିନ୍ ଯେପର୍ଯ୍ୟନ୍ତ ନ ଆସିଛି ଆମକୁ ଏ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ?
ଆଜ୍ଞା, ଏଇଭଳି ଜିନିଷ ଆମେ ଯୋଉଟା କହୁଛନ୍ତି, ଆକ୍ଚୁଆଲି ସବୁଦିନ ଆମେ ଦେଖୁଛନ୍ତି ଗୋଟେ ଗୋଟେ ନୂଆ ରେକର୍ଡ, ଦୋ ଅନଡିଜାୟାରେବଲ, ସବୁଦିନ ଗୋଟେ ଗୋଟେ ନୂଆ ରେକର୍ଡ ଆମେ ପ୍ରସ୍ତୁତ ଚାଲିଛି। ସବୁଦିନ ଅଧିକରୁ ଅଧିକ ପେସେଣ୍ଟ ହଉଛନ୍ତି ଏବଂ ମୁଁ ଆପଣଙ୍କୁ କହି ରଖୁଛି, ଏଟା ଚାଲିବ, ଆହୁରି ବଢିବ ନମ୍ବର, ଡେଥ୍ ସଂଖ୍ୟା ବହୁତ ବଢିବାର ସମ୍ଭାବନା ଅଛି। ୟାକୁ ରୋକିବାର କେବଳ ଦିଟା ରାସ୍ତା ଅଛି। ଯଦି ଆମ ପାଖରେ ଭ୍ୟାକ୍ସିନ ମିଳିଲା, ଯୋଉଟା କି କେବେ ମିଳିବ ଏବଂ ଯାହା ବି ଭ୍ୟାକ୍ସିନ ଆସିବ ସେଟା କେତେ ଇଫେକ୍ଟିଭ ହବ ଜଣା ନାହିଁ। ଆଉ ସେକେଣ୍ଡ ଆଉ ଏକମାତ୍ର ଯୋଉଟା ଆମ ହାତରେ ଅଛି, ସେଟା ହଉଛି ଆମେ ତିନିଟା ଜିନିଷ ଯୋଉଟା ମୁଁ ବାରମ୍ବାର ସେଇ ଉପରେ ଗୁରୁତ୍ୱ ଦେଇ ଆସୁଛି, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ। କେବଳ ଯଦି ପବ୍ଲିକ ଆୱାରନେସ୍ ହେଲା, ଲୋକମାନେ ଯଦି ସବୁ ମାନିକି ଚଳିଲେ ତେବେ ହବ, ନହେଲେ ଇଏ ସଂଖ୍ୟା ଆମେ କଣ୍ଟ୍ରୋଲ କରିପାରିବାନି ନିୟର ଫ୍ୟୁଚରରେ। ପିକ୍ ତ ବର୍ତ୍ତମାନ ବହୁତ ଦୂରକୁ ଅଛି। ଇଣ୍ଡିଆର ଜନସଂଖ୍ୟା ଯେତିକି, ତାର ବହୁତ କମ ଲୋକ ଏବେ ଇନଫେକ୍ଟେଡ ହେଇଛନ୍ତି ଏବଂ ଯଦି ଏମିତି ଚାଲିଲା, ପିକ୍ ବହୁତ ଜଲ୍ଦି ଆସିବାର ସମ୍ଭାବନା ନାହିଁ। ମୃତ୍ୟୁ ସଂଖ୍ୟା ଏବଂ ଇନଫେକ୍ସନ ସଂଖ୍ୟା ବହୁତ ଜୋରରେ ବଢିବ। ଆସନ୍ତା ଦିନରେ ଆପଣ ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଦେଖିବେ ଏବଂ ହଜାର ହଜାର ମୃତ୍ୟୁ ହବ ଡେଲି ବେସିସ୍।
ତ ପରିସ୍ଥିତି ଭ୍ୟାକ୍ସିନ୍ ହିଁ ଏକମାତ୍ର ଭରସା।
ଆଜ୍ଞା, ଯେପର୍ଯ୍ୟନ୍ତ ଭ୍ୟାକ୍ସିନ ଆମ ପାଖରେ ଆସିନି, ଏବଂ ଭ୍ୟାକ୍ସିନ ସତ କଥା ହଉଛି, ଭ୍ୟାକ୍ସିନ ବି ଏତେ ଇଜି ନୁହଁ, କାରଣ ଆମେ ଜାଣିଛନ୍ତି ଏ ଭାଇରସ ବାରମ୍ବାର ଚେଞ୍ଜ ହଉଛି। ଆମ ପାଖରେ ଯେତେବେଳେ 3 ମାସ ତଳେ ଯେତେ ଭାଇରସ ଆସିଥିଲା, ସେତେବେଳେ ଭାଇରସ ଯାହା ଥିଲା, ଇଏ ଭିତରେ 2-3 ଥର ଚେଞ୍ଜ ସରିଲାଣି। ତେଣୁ ଯାହା ବି ଆମେ ଭ୍ୟାକ୍ସିନ ଆସିବ, ସେଟା ଯେ ଯୋଉ ଭାଇରସ ଏକ୍ଜିଷ୍ଟିଂ ଅଛି ତା ପାଇଁ ଯଦି ସେଟା ବି ଇଫେକ୍ଟିଭ ହବ, କିନ୍ତୁ ତାପରେ ଚେଞ୍ଜ ହେଇଗଲା ପରେ ମ୍ୟୁଟେସନ, ସେଟା କେତେ ଇଫେକ୍ଟିଭ ହବ ସେଟା ଆମକୁ ଜଣା ନାହିଁ ଏବଂ ଭ୍ୟାକ୍ସିନ ନିୟର ଫ୍ୟୁଚରରେ ଆସିଲେ ବି କେତେ ଫାଇଦା ହବ ସେଟା ଜଣା ନାହିଁ। ତେଣୁ ଆମ ପାଖରେ ଏକମାତ୍ର ଅସ୍ତ୍ର ହଉଛି social distancing, hand washing and mask। ଯଦି ପବ୍ଲିକ ଆୱାରନେସ୍ ଆସିଲା, ଯଦି ଲୋକମାନେ ନିଜେ ସଚେତନ ହେଲେ, ତେବେ ଯାକୁ ଆମେ ଟିକେ ରୋକ ଲଗେଇ ପାରିବା।
ଡକ୍ଟର ପ୍ରଧାନ, ଆମେ ଦେଖିବା ଚୀନ ମଧ୍ୟ ଆମଠୁ ପପୁଲେସନ ଆହୁରି ଅଧିକ, କିନ୍ତୁ ଚୀନ ଯଦି କଣ୍ଟ୍ରୋଲକୁ ଆସିଲା, ଆହୁରି ଅନେକ ଦେଶ ଯଦି କଣ୍ଟ୍ରୋଲ କରିସାରିଲେଣି, ଇରାନ ସମେତ ଅନେକ ଦେଶ ଉଦାହରଣରେ ଅଛନ୍ତି, ତ ଭାରତରେ କାହିଁକି ହେଇପାରିବ ନାହିଁ?
ମୁଁ ଏକ୍ଜାକ୍ଟଲି ସେୟା କହିବାକୁ ଚାହୁଁଛି। ଚୀନରେ ଆପଣ ଡିସିପ୍ଲିନ ଦେଖନ୍ତୁ, ଜାପାନରେ ଆପଣ ଡିସିପ୍ଲିନ ଦେଖନ୍ତୁ, ପବ୍ଲିକ ଆୱାରନେସ୍ ଆପଣ ଯୋଉ ଯୋଉ କଣ୍ଟ୍ରି କହୁଛନ୍ତି, ଏକ୍ଜାକ୍ଟଲି ମୁଁ ସେଇଆ କହିବାକୁ ଚାହୁଁଛି, ଯୋଉ ଯୋଉ କଣ୍ଟ୍ରିରେ ତାକୁ କରାଯାଇଛି, ଆଇଦର ଇରାନ ହଉ, ଚୀନ ହଉ, ଗଭର୍ଣ୍ଣମେଣ୍ଟ ସେତିକି ଶକ୍ତ ଭାବରେ ଏଟାକୁ ଇମ୍ପୋଜ କରିଛନ୍ତି ରୁଲ, ସେତିକି ଲୋକମାନେ ଆଇଦର ତାଙ୍କ ସ୍ୱେଚ୍ଛାକୃତ ଭାବରେ ହଉ କିମ୍ବା ଗଭର୍ଣ୍ଣମେଣ୍ଟକୁ ଡରିକି ହଉ, ସେମାନେ ସେତିକି ଡିସିପ୍ଲିନରେ ମାନିଛନ୍ତି, ଯୋଉଟା କି ଇଣ୍ଡିଆରେ ହଉନି। ଆମର ଯଦି ଶକ୍ତ ଭାବରେ ବି କରାଯାଇ ପାରନ୍ତା, କିଛି ବି ଲୋକମାନେ ସ୍ୱେଚ୍ଛାକୃତ ଭାବରେ କରନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟର ପ୍ରେସରରେ କରନ୍ତୁ, ଯଦି ଆପଣ ଡିସିପ୍ଲିନ ମେଣ୍ଟେନ ନ କରୁଛନ୍ତି, ଯଦି ଏ ତିନିଟା ନ ମାନୁଛନ୍ତି, ତେବେ ହବ ନାହିଁ। ଯୋଉ ଅବସ୍ଥା ୟୁଏସ ରେ ହଉଛି, ୟୁଏସ ରେ ଲୋକମାନେ ଏଜୁକେଟେଡ, କିନ୍ତୁ ସେମାନେ ମାନିବାକୁ ପ୍ରସ୍ତୁତ ନୁହଁ। ଅଧା ଲୋକ ତ ମାସ୍କ ପିନ୍ଧିବେନି ବୋଲି ଆନ୍ଦୋଳନ ବି କଲେଣି। ସେଇଥିପାଇଁ ୟୁଏସ ରେ ବର୍ତ୍ତମାନ ଡେଥ୍ ଦେଖନ୍ତୁ। ତେଣୁ ଯାହା ବି ହଉ, ଆପଣଙ୍କର ନିଜ ସ୍ୱେଚ୍ଛାକୃତ ଭାବରେ ହଉ କିମ୍ବା ଗଭର୍ଣ୍ଣମେଣ୍ଟର ପ୍ରେସରରେ ହଉ, ପନିଶମେଣ୍ଟ ପାଇଁ ହଉ, ଫାଇନ ପାଇଁ ହଉ, ଯଦି ଆପଣ ମାନୁନାହାନ୍ତି ଯୋଉ ତିନିଟି ଜିନିଷ ଆମର ଅଛି, ତେବେ ଏହା ବଢିବା ନିଶ୍ଚିତ। ଯୋଉ କଣ୍ଟ୍ରି ବି କଣ୍ଟ୍ରୋଲ କରିଛି, because of their discipline, କାରଣ ତାଙ୍କ ଲୋକମାନେ ସଚେତନ ଏବଂ ସେମାନେ ସ୍ୱେଚ୍ଛାକୃତ ଭାବରେ ହଉ ଏଇ ଜିନିଷଟାକୁ ଆକ୍ସେପ୍ଟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଧାନ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ମାନସ ପ୍ରଧାନ, ୟୁରୋଲୋଜିଷ୍ଟ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା ଏ ପରିସ୍ଥିତି ଆଗକୁ ଆହୁରି ଭୟାନକ ହେବାକୁ ଯାଉଛି, ଆହୁରି ବଡ଼ ରେକର୍ଡ ଆମକୁ ଦେଖିବାକୁ ମିଳିବ। ଏ ରେକର୍ଡ କିଛି ବି ନୁହେଁ ଏବଂ ଯେପର୍ଯ୍ୟନ୍ତ ଲୋକେ ସଚେତନ ନ ହେଇଛନ୍ତି, ସେ ଡିସିପ୍ଲିନ୍ ନ ଆସିଛି, ଲୋକଙ୍କ ଭିତରେ କରୋନାକୁ ନେଇ ଜାଗରୁକତା ନ ଆସିଛି, ସେ ପର୍ଯ୍ୟନ୍ତ ଏ ମହାମାରୀ ଏଭଳି ଭାବରେ କାୟା ବିସ୍ତାର କରିଥିବା, ପ୍ରତିଦିନ ମୁଣ୍ଡ ନେଉଥିବ ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବ। ଏବଂ ଆଉ ଗୋଟେ ଆଶା ହେଉଛି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଭ୍ୟାକ୍ସିନ୍ ଦ୍ୱାରା ହିଁ ଏ ସଂକ୍ରମଣକୁ ହୁଏତ ରୋକାଯାଇପାରିବ।